ଆଜିର ଲଞ୍ଚରେ ଗରମ ଭାତ, ବାମ୍ଫ ବାହାରୁଛି ପୁରା ଗରମ ଗରମ, ତା ସହିତ ମଟର ଆଳୁ ତରକାରୀ, କୁନ୍ଦୁରି ଭଜା, କାକୁଡ଼ି ଆଉ ଆଳୁ ପୋଟଳ ଭଜା, ଆଉ ଆଜିର ଆଟ୍ରାକ୍ଟିଭ୍ ଆଇଟମ୍ କମଳା ଚକଟା। କମଳା କ'ଣ ସେ ଖଟା ଫଳ ଯାହା ମୁଁ ଜାଣିନି ସେଇଟା। ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ରସୁଣ, ସୋରିଷ ତେଲ, ଲୁଣ ଆଉ ଟିକେ, ଜଷ୍ଟ ଟିକେ ହାଫ୍ ଚାମଚ ଖଣ୍ଡ ଦେଇଛି ଚିନି। ଏଇଥିରେ ଆଜି ଖାଇବାଟା ଜମିଯିବ। ଟେଷ୍ଟ କରି କହିବା। ଗରମ ଗରମ ଭାତ ସାଙ୍ଗରେ ସବୁ ଆଇଟମ୍ ଭଲ ଲାଗିବ। ଚୋଖା। ଆଳୁ ପୋଟଳ ଭଜା, କଷି କୁନ୍ଦୁରି ଭଜା, କାକୁଡ଼ି, ମେନ୍ ଆଇଟମ୍ଟା ଏମିତି ଯିବ। କ'ଣ ହେଇଛି, ମସ୍ତ ଲାଗୁଛି। ଏସବୁ ଫିକା ପଡ଼ିଯିବ ତା ଆଗରେ। ଖାଲି ଭାତ ଟିକେ ଏମିତି ଗରମ ଭାତ ଟିକେ ନେଇକି ମଞ୍ଜିଟେ ତା ସାଙ୍ଗରେ। ମୋ ଝିଅ ବି ଆସିଗଲା। ତୁ ଖାଇ କହ କେମିତି ହେଇଛି। ତା ଫେଭରାଇଟ୍ ଏଇଟା, ତା ଫେଭରାଇଟ୍ ଏଇଟା, ମୋ ଫେଭରାଇଟ୍। ମେନ୍ ଆଇଟମ୍ ଖା।
ବହୁତ
ଖଟା ଆକାରେ ଫୁଟେଇ ପାରୁନାହିଁ। ଖଟା ମିଠା ଦୁଇଟା ଯାକ, ମିଠା ଟିକେ ଦେଇଛି।
ଟାକେରା ଫୁଟୁନି ମୋ ଦ୍ୱାରା।
ଏମିତି ଆহ, ସତରେ ପୁରା ମାଇଣ୍ଡ ବ୍ଲୋଇଂ, ମସ୍ତ ଲାଗୁଛି। ମଞ୍ଜି ପଳେଇଥାନ୍ତା। ଛୁଆବେଳେ ଯେତେବେଳେ ଆମେ ଖାଉ, ମା' ମାନେ କୁହନ୍ତି ମଞ୍ଜି ଢୋକିଦେଲେ ପେଟ ଭିତରକୁ ଗଲେ ଗଛ ଉଠିବ ପେଟ ଭିତରେ। କେତେ ଠକନ୍ତି ଆମକୁ। ହଉ, ଠିକ୍ ଅଛି। ଏଇଟା ଆଜି ଆମର ଲଞ୍ଚ, ଗରମା ଗରମ ଲଞ୍ଚ।
ରହୁଛୁ, ଜୟ ଜଗନ୍ନାଥ।